ସମୟର ବାଦ ବିବାଦ ପରେ ଖୋଲିଲା ବାରବାଟୀ ଫୁଡ୍ କୋର୍ଟ। ଏବେ ସିଲଭର ସିଟି ଷ୍ଟ୍ରିଟ୍ ଫୁଡ୍ର ନୂଆ ଠିକଣା ବାରବାଟୀ ଫୁଡ୍ କୋର୍ଟ। ତେବେ ରକ୍ଷଣାବେକ୍ଷଣ ନେଇ ଉଠିଲା ପ୍ରଶ୍ନ। ବହୁ ବାଦ ବିବାଦ ପରେ ଶେଷରେ ଆରମ୍ଭ ହୋଇଛି ବାରବାଟୀ ଫୁଡ୍ କୋର୍ଟ। ବାରବାଟୀ ଷ୍ଟାଡିୟମ ସମ୍ମୁଖ କିଲ୍ଲା ପଡ଼ିଆରେ ନିର୍ମିତ ଏହି ଫୁଡ୍ କୋର୍ଟରେ ରହିଛି ଅତ୍ୟାଧୁନିକ ସୁବିଧା। ଚଟପଟା ସୁଆଦିଆ ଖାଦ୍ୟ ସହ ଏଠି ସ୍ଥାନ ପାଇଛି କଟକ ସହରର ପାରମ୍ପରିକ ଖାଦ୍ୟ ଦହିବରା ଆଳୁଦମ। ଏହା ବ୍ୟତୀତ ଅନେକ ଫାଷ୍ଟଫୁଡ୍ ଆଇଟମ୍ ସହ ଆଇସ୍କ୍ରିମ୍, ମୋମୋ, ବିରିୟାନୀ, ଚପ୍, ପକୋଡ଼ା ଇତ୍ୟାଦି ମିଳୁଛି। ଏଣୁ ସନ୍ଧ୍ୟା ହେଲା ମାତ୍ରେ ଏଠି ସହରବାସୀଙ୍କ ଆଡ୍ଡା ଜମୁଛି।
ଦେଖନ୍ତୁ, ଫୁଡ୍ କୋର୍ଟ ଯେମିତିକି ପ୍ରଥମେ ପ୍ରୋବ୍ଲେମ୍ ଥିଲା, ବର୍ଷା ଦିନରେ ହାଇଜିନିକ୍ ରହୁନଥିଲା। ଓପନ୍ ସ୍ପେସ୍ରେ ରହିବା ଦ୍ୱାରା ଯେହେତୁ ଫୁଡ୍ କୋର୍ଟଟା ସପ୍ମାନଙ୍କ ପାଇଁ ବି ସେଲ୍ କରିବାରେ ପ୍ରୋବ୍ଲେମ୍, ଲୋକମାନଙ୍କ ପାଇଁ ବି ଭିଜିଟ୍ର ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ଏଇଟା ଗୋଟେ ସୁନ୍ଦର ପ୍ରୟାସ, ନ୍ୟୁ ଇନୋଭେଟିଭ୍ ତରିକାରେ ବନାଯାଇଛି, ଜେନ୍ଜିମାନଙ୍କ ପାଇଁ ବି ବହୁତ ସୁନ୍ଦର ଲାଗୁଛି ବୁଲାବୁଲି, ଆଣ୍ଡ ନର୍ମାଲ ଲୋକମାନେ ବି ଆସିକି ଆରାମସେ ଖିଆପିଆ କରିପାରୁଛନ୍ତି, ଭଲ ଲାଗୁଛି।
ପାଖାପାଖି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ବାରବାଟୀ ଫୁଡ୍ କୋର୍ଟ, ଯେଉଁଥିରେ ମୋଟ 88ଟି ଦୋକାନ ଘର ରହିଛି। ବର୍ତ୍ତମାନ 80%ରୁ ଉର୍ଦ୍ଧ୍ୱ ଦୋକାନ ଆବଣ୍ଟନ ହୋଇ ସେଠି ବ୍ୟବସାୟ ଆରମ୍ଭ ହୋଇଯାଇଥିବା ବେଳେ ଏବେ ବି 20%ରୁ କମ୍ ଦୋକାନ ଆବଣ୍ଟନ ହୋଇପାରିନାହିଁ।
और बहुत ही ଭଲ ପବ୍ଲିକ रिस्पांस ବହୁତ ଭଲ ଅଛି, ତ we are very happy to see that ଆଜି ବାରବାଟୀ ଫୁଡ କୋର୍ଟ ବହୁତ ଲାଇଭଲି ସ୍ପେସ୍ ହେଇକି ଅଛି। ଯୋ ଏବେ ଶପ୍ସ ଖୋଲି ନାହିଁ, ଆମେ ଭେଣ୍ଡର୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ କି ସେ ୱିଦିନ୍ ଦ ଟାଇମ୍ ଫ୍ରେମ୍ ଯୋ ତାଙ୍କୁ ଆମେ ଦେଇଥିଲୁ, ସେ within the time frame shops ଖୋଲିବେ। और ଯଦି नहीं ଖୋଲିବେ ତ ତାଙ୍କର ଏଗ୍ରିମେଣ୍ଟରେ ଥିଲା କି ଆମେ ଟର୍ମିନେସନ୍ ବି କରିପାରିବୁ।
ଏଇଠି ଫୁଡ୍ କୋର୍ଟଟା ଗୋଟେ ନୂଆ ରୂପରେଖରେ ତିଆରି ହେଇଛି। ତାର କାର୍ଯ୍ୟକ୍ରମ ଜଷ୍ଟ ଆରମ୍ଭ ହେଇଛି। ସମସ୍ତ ଦୋକାନୀ ଭାଇମାନେ ଆସିନଥିଲେ। ଏ 15 ଦିନ ଧରି ଏ କାର୍ଯ୍ୟକ୍ରମ ତାକୁ ନିଆଯାଇଛି। ତା ଛଡ଼ା ଆ ଭିତରେ ସଫାସୁତୁରାଠୁ ଆରମ୍ଭ କରି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରି, ପାର୍କିଂ ପ୍ଲେସ୍ଠୁ ଆରେଞ୍ଜମେଣ୍ଟ କରି, ଏସବୁ ଯାହା ଯାହା ସମସ୍ୟା ଅଛି, ଆଜି ଆମେ ବୁଲିଗଲା ପରେ ତାର ବିହିତ ପ୍ରତିକାର କରିବୁ ଏବଂ ସ୍ଥାୟୀ ପ୍ରତିକାର କରିବୁ। ଦୋକାନୀ ଭାଇମାନଙ୍କର ଯାହା ଯାହା ଅସୁବିଧା ଅଛି, ତାକୁ ମଧ୍ୟ ବିଚାର କରି ଆମେ ପଦକ୍ଷେପ ନେବୁ। ସେଇଥିପାଇଁ ଆଜି ଆମେ ପରିକ୍ରମ କରୁଛୁ।
ସହରବାସୀ ଓ ବ୍ୟବସାୟୀଙ୍କ ମିଳିତ ପ୍ରୟାସ ଓ ସହଯୋଗ ରହିଲେ ଏହି ବାରବାଟୀ ଫୁଡ୍ କୋର୍ଟର ମର୍ଯ୍ୟାଦା ସବୁବେଳେ ବଜାୟ ରହିବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।